ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ପଞ୍ଚାୟତରେ ଦୁଇଟି ଜାଗାରେ ବର୍ତ୍ତମାନ ଚୋରି ହେଇଛି। ଏ ଗଣେଶ ପୂଜା ଆରମ୍ଭ ହେଇଛି, ଏ ଚୋରିଟା ଆରମ୍ଭ ହେଇଛି। ଆରଥର ବି ଆମ ପଞ୍ଚାୟତରେ ଯେଉଁ ଆରମ୍ଭ ହେଇଥିଲା ତରଳପଡ଼ା ଏସବୁ ଯେଉଁ ଚୋରି ହେଉଥିଲା, ମାନେ ଯେମିତି ଲାଇନ୍ ବାଇ ଲାଇନ୍ ଯେମିତି ଚୋରି ହୁଏ, ସେଇ ଟାଇପ୍ର ଚୋରିଟା ହେଉଛି। ଏ କାଲି ରାତିରେ ଏ ଯେଉଁ ଚୋରିଟା ହେଲା, ସାଙ୍ଗେ ସାଙ୍ଗେ 2ଟା 50 ମିନିଟ୍ ପାଖାପାଖି ହେବ, ସେ ଘରବାଲା ତାଙ୍କର ଫୋନ୍ କରିଥିଲେ ଥାନାକୁ। କିନ୍ତୁ ଦୁଃଖର ବିଷୟ, ଥାନାବାଲା କେହି ତାକୁ କହିଲେ ସକାଳେ ଆସିକି ତାକୁ ରିପୋର୍ଟଟା ଦିଅ, ଆଗେ ଏଫଆଇଆର୍ଟା ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାଲି ଯଦି ହୁଏ ତ ସେମାନେ ଯଦି ଆସିଥାନ୍ତେ କାଲି ରାତିରେ, ହୁଏତ ଚୋର ଯଦି ଯାଉଥିବ ତାକୁ ସନ୍ଦେହରେ ବି ଧରି ପାରିଥାନ୍ତେ। ଆଉ ଗୋଟାଏ ଲୋକ ଏଠି ଯେଉଁ ଚୋରି ହେଉଛି, ମୁଁ ଭାବୁଛି ଇଏ ଆମର ଏ ଠାଉରିଆ କେହି ଚୋର ଅଛନ୍ତି, ଯାହାକି ଆଙ୍କ ଲୋକ, ଏ ଯେଉଁ ଲୋକର ଘର ଚୋରି ହେଇଛି ଆମ ଗାଁ ପାଖରେ, ସେ ଯେଉଁ ଚୋରି ହେଇଛି ସେ ଲୋକର ବେଗ୍ରେ ଚାବି ଅଛି ବୋଲି ଆଲମିରାର, ସେ କେମିତି ଜାଣିଲା? ଚୋର କ'ଣ ଯିଏ ଆସିବ, ବାହାର ଚୋର ଆସିବ, ସେ କ'ଣ ଜାଣିବ? ଏଇଠିକାର ଚୋର ଅଛନ୍ତି। ମୁଁ ଆଶା କରୁଛି ଯଦି ପୋଲିସ ଆର ଯଦି ଠିକ୍ ସନ୍ଧାନ କରିବ, ତାହେଲେ ନିଶ୍ଚିନ୍ତ ସୁଫଳ ମିଳିବ, ଆଉ ଉକ୍ତ ଲୋକ ଘରର ଯେଉଁ ସୁନା ଜିନିଷ ସବୁ ଯାଇଛି ସେ ତାକୁ ପାଇପାରିବ।
କାରାମତ ଅଲି, ଘର ପୋଖରୀହୁଡ଼ା, ପ୍ରହରାଜପୁର। ଗତ ରାତିରେ ମୋ ଘରୁ ମୋ ସାନ ବୋଉର ଆଲମାରିରୁ ରାତି ପ୍ରାୟ 1ଟା ବେଳେ ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି, ଯେଉଁଥିରେ କି ସୁନା ହାର 2.5 ଭରିର, ସୁନା ଚେନ୍ 1.5 ଭରି, ମୁଦି 2ଟା, ତାପରେ କାନ ଫୁଲ, କାନ ଝୁମୁକା ହଳେ, ଆଉ ସାନ ନାତୁଣୀର କାନ ରିଙ୍ଗ 2ଟା, ଏଇଭଳି ପ୍ରାୟ 5 ଭରିରୁ ଉର୍ଦ୍ଧ୍ୱ ଓଜନର ଅଳଙ୍କାର ଚୋରି ହେଇଛି। ନାତିର ଆଇଫୋନ୍ ଗୋଟାଏ ଚୋରି କରି ନେଇଛନ୍ତି। ଭ୍ୟାନିଟି ବ୍ୟାଗ୍ରେ କିଛି ରୂପା ଜିନିଷ ଥିଲା, 1500 ଟଙ୍କା ନଗଦ ଥିଲା, ତାକୁ ନେଇଛନ୍ତି। ରାତିରେ ଫୋନ୍ ସାନ ଭାଇ କଲା, ପୋଲିସ କହିଲେ ଆଚ୍ଛା ହଉ, ଆମେ ଯାହା ଇଏ ହେବ ସକାଳେ ବୁଝିବା। ସକାଳେ ଏବେ ଆସିଛନ୍ତି, ଇନକ୍ୱାରି କରୁଛନ୍ତି।
ୟାସମିନ ବେଗମ। କାଲି ରାତିରେ ଆମ ଘରେ ଚୋରି ହେଇଛି। ମୋ ରୁମ୍ରୁ ଆଲମାରି ଫିଟେଇକି ସବୁ ଜିନିଷ ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଉଠିକି ସେମାନଙ୍କୁ ଦେଖିଲି, ତାଙ୍କୁ ଯେମିତି ପାଟି କଲି, ସେମାନେ ମୋତେ ଧମକେଇଲେ ଆଉ ଡରେଇଲେ ମୋତେ କି ପାଟି କରନା ବୋଲି, ଚିଲାନା ବୋଲି କହିଲେ। ଆଉ ଛୋଟ ଛୋଟ ପିଲା ଥିଲେ 2ଟା, ମୁଁ ତାଙ୍କୁ କିଛି କହିଲି ନାହିଁ। ସେମାନେ ଯେମିତି ବାହାରକୁ ଆସିଲେ, ମୁଁ ତାଙ୍କ ପଛ ପଛରେ ଆସିଲି। ସେମାନେ ପୁଣି ମୋ ପାଖକୁ ଯେତେବେଳେ ରିଟର୍ଣ୍ଣ ଆସିଲେ, ମୁଁ ଡରିକି କବାଟଟା ଦେଇଦେଲି ଭିତରୁ ଏବଂ ମମିଙ୍କୁ ଆଉ ବାବାଙ୍କୁ ମୁଁ ଡାକିଲି। ସେମାନେ ମମିକୁ ଆଉ ବାବାଙ୍କୁ ବି ଚୋରମାନେ ବାହାରୁ କବାଟ ଦେଇକି ତାଙ୍କୁ ବନ୍ଦ କରିଦେଇଥିଲେ। ମୁଁ ଆସି ତାଙ୍କୁ ଫିଟେଇଲି। ଆଉ ଘରେ ବି ସ୍ପ୍ରେ କରିଦେଇଥିଲେ, ଘରେ ବହୁତ ଗନ୍ଧ ହେଉଥିଲା। ସେମାନେ ଡ୍ରିଙ୍କ ବି କରିଥିଲେ ଚୋରମାନେ। ଆଉ ମୋ 7 ବର୍ଷର ପୁଅ ଅଛି, ତା ପାଟି ଭିତରେ ଗୋଟେ ଟ୍ୟାବଲେଟ୍ ଦେଇ ଦେଇଥିଲେ। ସେ ଟ୍ୟାବଲେଟ୍ ଆମେ କାଢ଼ିକି ଫୋପାଡ଼ିଛୁ। ଆଉ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜଣେଇଛୁ। ମାନେ ଏଫଆଇଆର୍ ନେଲା ପରେ ଆସିଛନ୍ତି, 9ଟା ପରେ ଆସି, ଆଜି ସକାଳେ 9ଟା ପରେ ଆସିଛନ୍ତି। କିନ୍ତୁ ଆମେ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଇଥିଲୁ ଆମ ସହିତ କ'ଣ କ'ଣ ଘଟଣା ହେଇଛି ବୋଲିକି ଆମେ ଜଣେଇ ଦେଇଥିଲୁ।